ନିଅନ୍ତୁ, ମୋର ତ କେତେ ସାରା ପିଠା ହେଇଗଲା ରେଡ଼ି। ୱାଓ, କେତେ ଟେଷ୍ଟି ଟେଷ୍ଟି ପିଠା। ଆଉ ତ ସକାଳୁ ବ୍ରେକଫାଷ୍ଟ କରିବା। ଡାଲମା ପାଇଁ ପରିବା କଟା ହେଇଛି, ଡାଲି ଧୁଆ ହେଇଛି, ଆଉ ରୁଟି ଟିକେ ହେବ। ଅଟା ଚକଟା ହେଇଥିବା ହେଇଛି, କ୍ଷୀର ବି ସିଝିଗଲାଣି। ଏଠି ପ୍ରେସର କୁକରରେ ପାଣି ବସିଛି, ପାଣି ବି ତାତିଗଲାଣି। ଡାଲମା କରିଦେବା, ପରିବା ପକାଇଦେବା। ଆଉ ପରିବା ତକ ପକାଇ ଦେଇକି ଲୁଣ ହଳଦୀ ପକାଇଦେବା ଆଉ ଅଟା ଚକଟିକି ରୁଟିଟା ହେବ, ଡାଲମା ଅଛି। ଏବେ ହେଙ୍ଗୁ ଟିକେ ପକାଇଦେବି ଡାଲମା ପାଇଁ। ହେଙ୍ଗୁ ସରିଗଲାଣି ମୋର। ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇ ଗୋଟେ ଡାଲମା କରିବା। ପ୍ରେସର କୁକର କଭର ଦେଇଦେବା। ଅଟା ଚକଟା ହେଇଛି, ରୁଟି ହେବ, ରୁଟି ଡାଲମା ବ୍ରେକଫାଷ୍ଟ। ତାୱା ବସିବ। ତାପରେ ସବୁ ନଡ଼ିଆ କୋଳା ହେଇଗଲା, ନଡ଼ିଆ ପତ୍ର ଥୁଆ ହେଇଛି। ଡାଲମାଟା ବଘାରି ଦେଲେ ନଡ଼ିଆ ଧନିଆ ପତ୍ର ପକେଇଦେବା, ହେଙ୍ଗୁ ଡାଲମା ଗୋଟେ କରିବା। ଅଟା ଚକଟା ହେଇକି ତେଲ ହେଇଗଲାଣି, ରୁଟି ସେକା ହେଉଛି। ଡାଲମା ରେଡି, ଟେଷ୍ଟି ଟେଷ୍ଟି ଡାଲମା। ଆଉ ଏଠି ରୁଟି ରେଡି, ରୁଟି ଡାଲମା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି ଜଲ୍ଦି ଜଲ୍ଦି, ଆଉ ରୁଟି କି ଡାଲମା ଆଜି ହେଇଗଲା। ଆଉ ଏବେ ଦେଖିବା ଯିବା। ଏବେ ମୁଁ ଠାକୁର ପୂଜା କଲି, ଆଗ ବ୍ରେକଫାଷ୍ଟଟା କରିଦେଲି, ତାପରେ ଠାକୁର ପୂଜା କରିବା। ଠାକୁର ପୂଜା ସରିଲେ ପୁଣି ଖାଇବା ପିଇବା ମୋର ଆରମ୍ଭ ହେବ। ପିଲାମାନେ ଖାଇବେ, ଆଗ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ମନସା ତ ଖାଇକି ଗଲାଣି ଏରି। ମୋର ଠାକୁର ପୂଜା ହେଇନାହାନ୍ତି, ଠାକୁର ପୂଜା ସରିଲେ ମୁଁ ଖାଇବି, ଆମ ବାବୁ ଖାଇବେ। ଖାଇସାରିଲା ପରେ ପୁଣି ପୂଜା କରିସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ରୁଟି ଡାଲମା ବ୍ରେକଫାଷ୍ଟ ରେଡ଼ି, ସବୁ ଖାଇ ପିଇକି ସମସ୍ତେ ପୂଜା ଖୋଜି ଗଲେଣି। ଆଉ ସାଙ୍ଗମାନେ, ଆଜି ଟିକେ କରିବା ଟିକେ ନାକୁ, ଆଜି ତ ଗୁରୁବାର, ସେଥିପାଇଁ ଆଜି ଟିକେ ପିଠା କରିବାକୁ ଭାରି ଇଚ୍ଛା ଅଛି। ଆଉ ଏଠି ସୁଜି ନେଇଛି, ସୁଜି କାକରା ଟିକେ କରିବା, ସୁଜି ମଣ୍ଡା ଟିକେ କରିବା। ଆଉ ଏଠି ସୁଜି ନେଇଛି, ଚିନି ନେଇଛି, ସବୁ ଥୋଇଛି। ତାକୁ ଜନ୍ତା ଜନ୍ତି କରିକି ଆଜି ଗୋଟେ ବଢ଼ିଆ କରି ଗୋଟେ ସୁଜି କାକରା, ସୁଜି ମଣ୍ଡା କରିବା। ଆଉ ସାଙ୍ଗମାନେ, ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଉଛି। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ସୁଜି ଜନ୍ତିବା। ଏବେ ତ ସୁଜି ଟିକେ ନାକୁ ହାଲକା କରି ଟିକେ ଭାଜିଦେବା, କାହିଁକିନା ସୁଜି ଚକଟିଲା ବେଳେ, ଜନ୍ତିଲେ ଚକଟିଲା ବେଳେ ହାତରେ ଲାଗିବନି କି କିଛି ହେବନି। ଆଉ ସେଥିପାଇଁ ମୁଁ ଟିକେ ହାଲକା କରି ଟିକେ ଭଜାଭୁଜି କରିଦେଉଛି ସୁଜିଟାକୁ। ଆଜି ଟିକେ ସୁଜି କାକରା, ସୁଜି ମଣ୍ଡା ଟିକେ କରିବା। ଏବେ ତ ମୋର ପୁରଟା ହେଇଗଲା। ଏଠି ତ ପାଣି ତାତିଲାଣି, ସୁଜି ଜନ୍ତା ହେବ। ଆଉ ଚିନି ଏଠି ଥୁଆ ହେଇଛି। ସୁଜି ଏତକ ଆଉ ଅଧ କିଲୋ ସୁଜିରେ କରିଛି, 200 ଗ୍ରାମ ଚିନି ପକେଇଛି। ତାକୁ ଟିକେ ଏବେ ମସଲା ଗୁଣ୍ଡ ଟିକେ ପକେଇଦେବା। ହେ ପକେଇଦେଲି। ଦେଖ ସାଙ୍ଗମାନେ, ଏବେ ତ ତେଲ କରି ବସେଇଦେଲି। ଏଠି ପୁର ହେଇଗଲାଣି। ଆଉ ଏଠି ତ ମୋର ଜନ୍ତନୀ ବସିଛି। ଚିନି, ଲୁଣ ଆଉ ମସଲା ମସଲି ସବୁ ପକେଇକିରି ସୁଜି ଜନ୍ତି ଦେଲି। ଏବେ ଦେଖି ନିଅନ୍ତୁ କେମିତି ସବୁ ଜନ୍ତା ହେଉଛି। ଆଜି ଟିକେ ଏନାକୁ ସୁଜି କାକରା, ସୁଜି ମଣ୍ଡା କରିବା। ତ ଲାଇନ୍ କଟିଯାଇଛି, ସେଥିପାଇଁକା ମୁଁ ଫ୍ଲାସ୍ ଲାଇଟ୍ରେ ବସିକି କରୁଛି, ସୁଜି ଜନ୍ତୁଛି। ଏବେ ଟିକେ ଗ୍ୟାସଟା କମେଇ ଦେଇଛି, ଆଉ ଧୀରେ ଧୀରେ ଭିତରେ ସିଝିବ। ଆଉ ଏବେ ଘୋଡ଼େଇ ଦେବା। ଏବେ ତ ଲିଡ଼୍ ଦେଇ ଦେଇଛି, ଆଉ ତା ଭିତରେ ଭିତରେ ସୁଜିଟା ସିଝିବ। ତାପରେ ଚକଟା ଚକଟି କରିକିରି ଛାଣିବା, ମଣ୍ଡା କରିବା, କାକରା କରିବା। ତ ସବୁ ମନସାର ମୋର ଯନ୍ତନୀ କରୁଛୁ, ଚକଟା ଚକଟି କରିଦେବା। ଆଉ ଟିକେ ପାଣି ହାତ ନେଇକି ଚକଟା ଚକଟି କରିଦେବା। ପାଣି ହାତ ଗରମ ଗରମ ଅଛି, ଟିକେ ଚକଟି ଦେବା। ବେଶୀ ପାଣି ଚାର୍ଜରେ। ଏବେ ତ ସବୁ ପୁରତକ ରେଡ଼ି ହେଇଗଲା। ଏଠି ତେଲ କରି ବସିଲାଣି। ଆଗ ମଣ୍ଡା ପିଠା ଛଣା ହେବ। କେତେ ସୁନ୍ଦର କରି ମଣ୍ଡା ପିଠା ପାଇଁକା ସବୁ ଗଢ଼ି ଦେଇଛି, ତାକୁ ବେଲା ହେଇକିରି ପୁର ଦିଆହେବ। ଆଉ ଏଠି ସବୁ 2, 4, 6ଟା ଖଣ୍ଡେ ସବୁ କାକରା ପିଠା ହେବ। ସୁଜିରେ ଆଜି କରିଛି ସବୁ। କେତେ ସୁନ୍ଦର କରି ସବୁ ଚକଟା ଚକଟି ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ତେଲ କରେଇ ତାତିଛି, ଆଉ ଛଣା ହେବ। ଆଉ ଗୋଟେ ବେଲିଦେଲୁ। ଟେକି ଦିଅ, ଟେକି ଦିଅ ନା, ଏଟା ବନ୍ଦ କରି ଓଲଟା ପଟିଆ।
ଆଉ ଛାଡ଼ିଲାଣି ବା, ତାକୁ ଛଡ଼ଉନୁ।
ସାଙ୍ଗମାନେ, ମୋର ତ ପିଠା ରେଡ଼ି ହେଇଗଲା। ଆଉ ବାକି ତକ ଏଥିରେ ଅଛି। ଆଉ ଏଠି ଯନ୍ତନୀ ଅଛି, ଆଉ ଏଥିରେ ବି ଯନ୍ତନୀ ଅଛି। ଆଉ ସବୁ କରିସାରିଲା ପରେ ପୁଣି ଦେଖା ହେବା, କଥା ହେବା। ମୋର ରେଡ଼ି ହେଇଗଲା ପିଠା। କେତେ ସୁନ୍ଦର ପିଠା ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। କେତେ ସୁନ୍ଦର କରି ସୁଜି ପିଠା କରିଦେଇଛି। ୱାଓ, କେତେ ସୁନ୍ଦର ମଣ୍ଡା ପିଠା! ଗୋଟେ ଡିଜାଇନର ମଣ୍ଡା ପିଠା, ଏଠି ଗୋଟେ ଗୋଲର ମଣ୍ଡା ପିଠା, ନଡ଼ିଆ ପୁର ଦେଇ କରିଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର ତ କେତେ ସାରା ପିଠା ହେଇଗଲା ରେଡ଼ି। ୱାଓ, କେତେ ଟେଷ୍ଟି ଟେଷ୍ଟି ପିଠା! ସାଙ୍ଗମାନେ, ପିଠା ହେରିକା ସବୁ ସରିଗଲା। ଆଉ ଏବେ ଭାତ, କୋବି ଆଳୁ ଭଜା ସବୁ ଅଛି। ସକାଳେ ତ ବ୍ରେକଫାଷ୍ଟରେ ଡାଲମା କରିଥିଲି। ଆଜି ଲଞ୍ଚରେ ଭାତ, ଡାଲମା, କୋବି ଆଳୁ ଭଜା ଆଉ ପିଠା ଦୁଇଟା କରିଛି। ସିଏ ସମସ୍ତେ ଖାଇବେ। ମୁଁ କିନ୍ତୁ ପିଠା ଖାଇବି ଲଞ୍ଚରେ। ଆଉ ପିଲାମାନେ ଟିକେ ଭାତ ଫାତ ଖାଇବେ, ତାଙ୍କ ପାଇଁ ଟିକେ ଟିକେ ଭାତ ବସେଇ ଦେଇଛି। ତ ପିଠା ହେରିକା କରିକି ଥୋଇଛି। ଆଉ କୋବି ଆଳୁ ଭଜା କାଟି ସାରିଲାଣି, ଭଜା ବସେଇ ସାରିଲାଣି। ଆଉ ଏଠି ଭାତ ବସିଛି, ଅରୁଆ ଭାତ ଆଜି। ଆଉ ଏବେ ଲଞ୍ଚ ପାଇଁକା ରୋଷେଇ। ଏବେ ତ ଭଜା ହେଇଗଲା, ଡାଲମାଟା ଗରମ ହେଉଛି, ପାମ୍ପଡ଼ ଛଣା ହେଇଛି, ଏଠି ଭାତ ରେଡ଼ି ହେଇଗଲାଣି। ଆଉ ପିଠା ହେରିକା ସବୁ ଅଛି, ସବୁ ମିଶେଇକି ଖିଆ ହେବ। ସାଙ୍ଗମାନେ, ରୋଷେଇ ତ ସବୁ ରେଡ଼ି ହେଇଗଲା। ଏବେ ସବୁ ଲଞ୍ଚ କରିବା। ଭାତ, ଡାଲମା, ଭଜା, ପାମ୍ପଡ଼। ଆଉ ଟିକେ ଭାବୁଥିଲି କୋଳି ଖଟା ଟିକେ କରିବାକୁ, ଯାହା ସମୟ ନାହିଁ କୋଳି ଖଟା କରିବାକୁ। ଆଉ ପିଠା ହେରିକା ସବୁ।
ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୋର ତ କାକରା ପିଠା, ମଣ୍ଡା ପିଠା ସବୁ ରେଡ଼ି ହେଇଗଲା। ତା ସାଙ୍ଗରେ ଭାତ, ଡାଲି ସବୁ ବି ଲଞ୍ଚ ପାଇଁକା ସବୁ ରୋଷେଇ ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ପିଠା କରିଛି। ଏବେ ତ ଟେଷ୍ଟ କରିକି ଟିକେ ଦେଖିଦେବା। ଦେଖିନିଅନ୍ତୁ, ମଣ୍ଡା ପିଠାକୁ କାକରା ପିଠା, ୱାଓ, ସୁଜିର ପିଠା କରିଛି। ଆଉ ଟିକେ ଟେଷ୍ଟ କରି ଦେଖିଦେଉଛି। ୱାଓ, କି ସୁନ୍ଦର ହେଇଛି, ମିଠା ଠିକ୍ ଅଛି। ତାପରେ ନଡ଼ିଆ ପୁର ଦିଆ ମଣ୍ଡା କରିଛି, ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଏମିତି ଟାଇପ୍ର ପିଠା କରିକିରି ଖାଆନ୍ତୁ। ଆଉ ମୁଁ ତ ବଢ଼ିଆ ପିଠା କରିଛି, ସମସ୍ତଙ୍କର ଆମର ବି ପସନ୍ଦ ପିଠା। ଆଉ ସାଙ୍ଗମାନେ, ଏବେ ତ ମଣ୍ଡା ପିଠା ଟିକେ ଟେଷ୍ଟ କରିକି ଦେଖିଦେବା, କେତେ ସୁନ୍ଦର ହେଇଛି। ଆଉ କେତେ ସୁନ୍ଦର ହେଇଛି, ପୁରା ଗରମ ଗରମ ପିଠା। ସାଙ୍ଗମାନେ, ପିଲାମାନେ ତ ଆମର ପିଠା ବି ଖାଇବାକୁ ବହୁତ ପସନ୍ଦ କରନ୍ତି ଆମର, ମୁଁ ବି ତ ବହୁତ ପସନ୍ଦ କରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।